ପୁରୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଦୀର୍ଘଦିନ ଧରି ଚାଲିଥିବା 56ତମ କୁମାର ଉତ୍ସବ ଉଦଯାପିତ ହୋଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ଆଇଟିଡିସି ଅଧ୍ୟକ୍ଷ ସମ୍ବିତ ପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ସମାଜସେବୀ ଉପାସନା ମହାପାତ୍ର ଯୋଗ ଦେଇଥିଲେ। କୁମାର ଉତ୍ସବ ସମିତି ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଜୟନ୍ତ କୁମାର ଷଡ଼ଙ୍ଗୀ, ସଭାପତି ବିଭୁପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ମନୋଜ ରଥ, ଅମରେନ୍ଦ୍ର ପାଇକରାୟ ଏବଂ ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ ରବି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ନୀତା ଫୁଟବଲ ଏକାଡେମୀକୁ ସମ୍ମାନିତ କରାଯାଇଥିଲା ଏବଂ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାର ବରିଷ୍ଠ ବିଭାଗର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀରୁ ବର୍ଷା ଜେନାଙ୍କ report, The Republic Odisha 24 News.
ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ରାଜନେତା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଉ ସନ୍ଧ୍ୟା ହେଲେ ସନ୍ଧ୍ୟା ହେଲେ ଜହ୍ନ ଜହ୍ନକୁ ଦେଖି ମନର ମଣିଷକୁ ମନରେ ମନାସି ତାକୁ ପାଇବା ପାଇଁ ପ୍ରାର୍ଥନା କରେ।
ସମିତିର କର୍ମକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ।
ଚାନ୍ଦ ଚକଟା ଖାଇ ହସ ଉଲ୍ଲାସରେ ତା ଜୀବନ ସାଥୀ ସହ ନୂଆ ନୂଆ ଜୀବନର ଅସୁମାରୀ ସ୍ୱପ୍ନ ସାଉଁଟି ଚାଲେ ସେ।
29, 30, 31 3 ଦିନ ଧରି ଏଇ ମଞ୍ଚରେ ହେବ। ପୁରୀ ସହରର ସବୁ ଗଳିରୁ ସାହିରୁ ମୁରବୀମାନେ ଆସିଛନ୍ତି।
ତେବେ ଆସନ୍ତୁ ଦେଖିବା ଆମ କୁମାରୀମାନେ ଚାନ୍ଦକୁ ଦେଖି କଣ ସବୁ ମନାସୁଛନ୍ତି।
ବହୁତ ଲୋକ ନୃତ୍ୟ ବି ଆସିଛନ୍ତି। ଏଇଠି ହେବ ଆମ ସଂସ୍କୃତି, ଆମ ପରମ୍ପରା, ଆମର ସାହିଜାତ ଜାଗା ଆଖଡ଼ାର ନାଚ, ସବୁ ଗୀତ ସବୁ ଏଇଠି ଆଜି ହେବ। 31 ତାରିଖ ପରଦିନ